ଆଜି ଦେଶ 73ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ମାଓବାଦୀ ପାଳୁଛନ୍ତି କଳା ଦିବସ। କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ 24 ଘଣ୍ଟା କଡ଼ା ପହରା ଦେଉଛନ୍ତି ଯବାନ। ମାଲକାନଗିରି ଜିଲ୍ଲାର 160 ବାଟାଲିୟନ ବିଏସ୍ଏଫ୍ ଯବାନ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଖାତିର ନକରି ଅପରେସନ ଜାରି ରଖିଛନ୍ତି। ସ୍ୱାଧୀନତା ଦିବସ ସାଙ୍ଗକୁ ରାକ୍ଷୀ ପୂର୍ଣ୍ଣିମା ସବୁକିଛି ଯବାନ ସୀମାରେ ପାଳିଥାନ୍ତି।
ପାଇଁ ସନ୍ତ୍ରାସବାଦ ନିପାତ କରିବା କେବଳ ବିଏସ୍ଏଫ୍ ଯବାନଙ୍କ କାମ ନୁହେଁ, ତା ସହିତ ବିଭିନ୍ନ ମାଓପ୍ରବଣ ଅଞ୍ଚଳର ମାଓବାଦୀଙ୍କୁ ଦମନ କରିବା ବିଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ତେବେ ମାଲକାନ ଜିଲ୍ଲାରେ କିଭଳି ଭାବରେ ଏହି ମାଓବାଦୀଙ୍କୁ ଦମନ କରିବା ନିୟୋଜିତ ହୋଇଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଘଞ୍ଚ ଜଙ୍ଗଲ, ହାତରେ ରାଇଫଲ, ପାଦେ ପାଦେ ବିପଦ, ତଥାପି ମନରେ ଭୟ ନାହିଁ। କେବଳ ଗୋଟିଏ ଲକ୍ଷ୍ୟ, ଦେଶ ମାତୃକାର ରକ୍ଷା କରିବା। ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର 160 ବାଟାଲିୟନ ବିଏସ୍ଏଫ୍ ଯବାନ। ଆଜି ଦେଶ 73ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ମାଓବାଦୀ ପାଳୁଛନ୍ତି କଳା ଦିବସ। କିଛି ଅଘଟଣ ଯେପରି ନ ଘଟେ, ସେଥିପାଇଁ 24 ଘଣ୍ଟା କଡ଼ା ପହରା ଦେଉଛନ୍ତି ଯବାନ। ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କୁ ଖାତିର ନକରି ଅପରେସନ ଜାରି ରଖିଛନ୍ତି।
सिचुएशन को हम मद्देनज़र रखते हुए हमारा बीएसएफ का तमाम जवान हम इलाका को सर्चिंग और ऑपरेशन के तहत अंजाम दे रहे हैं। इस ख़राब मौसम में माओवादी कहीं भी आ सकता है और हमारे ऊपर अटैक भी कर सकते हैं। उससे पहले, हमारे ऊपर अटैक करने से पहले हम उनको हमारे इलाका से दूर भगा रहे या तो उनको मार गिराने के कोशिश कर रहे हैं।
ଅପରେସନ ସରିବା ପରେ ନିଜ କ୍ୟାମ୍ପକୁ ଫେରିଥିଲେ ଯବାନ। ନିଜ ସାଥୀଙ୍କ ସହିତ ନାଚ ଗୀତ କରି ମୌଜ ମସ୍ତି କରିଥିଲେ। ସ୍ୱାଧୀନତା ଦିବସ ସାଙ୍ଗକୁ ରାକ୍ଷୀ ପୂର୍ଣ୍ଣିମା ସବୁକିଛି ଏମାନେ ସୀମାରେ ପାଳିଥାନ୍ତି।
देखिए, हमारी सीमा सुरक्षा बल इस नक्सलवाद इलाके में जो है ये भिन्न भिन्न प्रकार के ऑपरेशन करती है, जिसमें हमारा आरओपी है, आरएसओ है, एडीपी है, पेट्रोलिंग है, अम्बुश है। और हम मिनिमम ख़राब मौसम एवं अंधेरी रातों में, तूफान हो, हम ऐसे हालात में ऑपरेशन करते रहते हैं।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।